ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଆଜିର ଭିଡ଼ିଓଟି ହେଉଛି ପୁଅ ଝିଅଙ୍କ ଭିତରେ ଫରକ, ମାନେ ଆଜିକାଲିର ସମାଜରେ ପୁଅ ଝିଅ ଅଛନ୍ତି ଯେଉଁ, ତାଙ୍କ ଭିତରେ ଫରକ କ'ଣ ଅଛି ସେଇଟାକୁ କହିବି। ଆଉ ଆପଣମାନେ ଯଦି ମୋ କଥାରେ ସହମତ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ମାନେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଆପଣଙ୍କ ମନ୍ତବ୍ୟ ବି ଯାହା ଅଛି ସେଇଟା ବି କହିପାରିବେ। ବଟ୍ ସତରେ କ'ଣ ନାରୀମାନେ ଏତେ ଖରାପ ଅଛନ୍ତି କି? ଯଦି ଗୋଟେ ବ୍ରେକଅପ୍ର ଭିଡ଼ିଓ ବି ପକାଉଥିବ ନା, 90% ଝିଅକୁ ସମସ୍ତେ ଖରାପ କହୁଛନ୍ତି। ହଁ, ଆଜିକାଲି ଝିଅମାନେ ସେମିତି। ହଁ, ହୁଏତ କିଛି ଝିଅ ଅଛନ୍ତି, ବଟ୍ ସତରେ କ'ଣ ସବୁ ଝିଅ ସମସ୍ତେ ମାନେ ଖରାପ କି? ଆଉ ବହୁତ ଜଣ ଏଇଟା କହୁଛନ୍ତି ଯେ ମାନେ ଦୁନିଆରେ ନାରୀମାନେ ଆଗରୁ ଯେମିତି ଚଳୁଥିଲେ ସେମିତି ବହୁତ ଉଚ୍ଚରେ ଏବେ ଅଛନ୍ତି। ସତରେ କ'ଣ ସବୁ ନାରୀମାନେ ଉନ୍ନତି କରି ଯାଇଛନ୍ତି? ଟିକେ ଭଲସେ ଭାବନ୍ତୁ ତ, ସତରେ କ'ଣ ନାରୀମାନେ ଆଗକୁ ପଳେଇ ଆସିଛନ୍ତି? କେବେ ନୁହେଁ ଭାଇ, ବିଲକୁଲ ବି ନୁହେଁ। ଆଜି ବି 70% ମାନେ ବୋହୂମାନେ କି ଝିଅମାନେ ଓଢ଼ଣା ତଳେ ନିଜର ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁକିଛି ଲୁଚେଇକି ରଖିଛନ୍ତି। ବାସ୍ 30% ୱାଇଟିରେ ଆସିକି କିଛି ଭାଉଜମାନଙ୍କର ଭିଡ଼ିଓ କି ଭଉଣୀମାନଙ୍କ ଭିଡ଼ିଓ ଦେଖିକି ଯେଉଁ କହିଦେଉଛନ୍ତି ନା ଯେ ହଁ, ଝିଅମାନେ ବହୁତ ଆଗକୁ ପଳେଇଲେଣି, ଝିଅମାନେ ଏବେ ଧୋକା ଦେଉଛନ୍ତି, ଝିଅମାନଙ୍କ କଷ୍ଟ ବୋଲି କିଛି ନାହିଁ, ଖାଲି ଏନ୍ଜୟ କରୁଛନ୍ତି ଲାଇଫ୍, ଆଉ କିଛି ନାହିଁ। ନଚେତ୍ ସେମାନେ ୱାଇଟିକୁ ଆସିନଥାନ୍ତେ, ଇନଷ୍ଟାକୁ ଆସିନଥାନ୍ତେ କି ମାନେ ସୋସିଆଲ୍ ମିଡ଼ିଆକୁ ହିଁ ଆସିନଥାନ୍ତେ। ବଟ୍ ଭୁଲ ଭାବୁଛନ୍ତି। ସେଇଟା 30%, 30% କ'ଣ, 20 କି 10% ବି ହେଇପାରନ୍ତି। କାରଣ ଆପଣ ଯଦି ନ ଜାଣିଛନ୍ତି ନା, ବାସ୍ ଗୋଟେ ଥର ନିଜେ ହିଁ ଭାବନ୍ତୁ, ନିଜ ପରିବାର ଭିତରେ କି ଆଖପାଖ ଲୋକଙ୍କ ଭିତରେ ଯଦି ଆପଣଙ୍କର ମାଉସୀ ଘର ବୋହୂ ନା ଇନଷ୍ଟାରେ ରିଲ୍ସ ବନାଉଥିବ, ପିଇସି ଘର ବୋହୂ ଇନଷ୍ଟା ରିଲ୍ କ'ଣ ଜାଣିନଥିବ। ଯଦି ମାମୁଁ ଘର ବୋହୂଟା ୱାଇଟିରେ ଚ୍ୟାନେଲ୍ ଖୋଲି ବ୍ଲଗିଂ କରୁଥିବ, ତାହେଲେ ବଡ଼ବାପା ଘର ବୋହୂଟା ମାନେ କମେଣ୍ଟ କେମିତି ଦିଆଯାଏ ୱାଇଟିରେ ସେଇଟା ଜାଣିନଥିବ। ତାହେଲେ ଫରକ ମାନେ ହେଲା କେଉଁଠି? ସମସ୍ତେ ଉନ୍ନତି କରିନାହାନ୍ତି ଭାଇ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ହେଲା, ମାନେ ବହୁତ ଜଣ ଏଇଟା ଭାବନ୍ତି ଯେ ଝିଅମାନଙ୍କ କଷ୍ଟ ମାନେ ବହୁତ କମ୍ ଥାଏ, ମାନେ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ବାସ୍ ଏଇଟା କହିବି, ଝିଅମାନେ ଫେକ୍ ସ୍ମାଇଲ୍ ଦେବାରେ ବହୁତ ମାନେ ଆଗୁଆ ଅଛନ୍ତି। ଏଇଟା ହିଁ ହେଲା, ଯଦି ଗୋଟେ ଝିଅ ନା ନିଜ ବାପା ମାଆଙ୍କ କଥାରେ ରହିଲା, କିଛି ଖରାପ କାମ କଲାନି, ତାହେଲେ ସେ ଗୋଟେ ବେଷ୍ଟ ଝିଅ ହେଇକି ରହିବ। ଆଉ ଯଦି ମ୍ୟାରେଜ୍ ପରେ ଘରର ସବୁ କାମ କରିଦେବ ନା, ତାହେଲେ ସେ ଗୋଟେ ଭଲ ବୋହୂ ହେଇକି ରହିବ। ସ୍ୱାମୀର ସୁଖ ଦୁଃଖ ଆଉ ଦେହ ସୁଖ ଠାରୁ ଆରମ୍ଭ କରି ସବୁ ସୁଖ ଯଦି ଦେଇଦେଲା ନା, ତାହେଲେ ସେ ଗୋଟେ ଭଲ ସ୍ତ୍ରୀ। ଯଦି ନିଜର ସ୍ୱପ୍ନ ଆଶାକୁ ଜଳାଞ୍ଜଳି ଦେଇକି ନିଜ ବିଷୟରେ କିଛି ନ ଭାବିକି ଛୁଆମାନଙ୍କ ପାଇଁ ଦିନ ରାତି ଖଟେ ନା, ମାନେ ଦିନ ରାତି କାମ କଲେ, ତାହେଲେ ସେ ବେଷ୍ଟ ମାଆ ହେଇକି ରହିବ। ବଟ୍ ଏଇସବୁ ପରେ ଯଦି ସେ ନିଜ ପାଇଁ କିଛି ଟାଇମ୍ ବାହାର କରେ ନା, ଆଉ ନିଜ ପାଇଁ କିଛି ଭାବେ, ନିଜ ପାଇଁ କିଛି ମାନେ ସମୟ ଦେବା ସହିତ ନିଜ ପାଇଁ କିଛି କରିବା ପାଇଁ ଟ୍ରାଏ କରିବ ନା, ଏ ସବୁ ରିଲେସନସିପ୍ରେ ସେ ଖରାପ ହେଇଯିବ। ସେ ବାପା ମାଆଙ୍କ ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, କି ଶାଶୁ ବୋହୂର ସମ୍ପର୍କ ହେଉ, କି ମା ଛୁଆଙ୍କ ସମ୍ପର୍କ ହେଉ।
ଆପଣମାନଙ୍କ ଭିତରୁ ଗୋଟେ ଏକ୍ଜାମ୍ପଲ୍ କିଏ ଦେଇପାରିବେ ଯେ ସ୍ୱାମୀ ସ୍ତ୍ରୀ ଯଦି ବାହାରେ ରହିଥିବେ ଆଉ ତାଙ୍କ ଶାଶୁ ଶ୍ୱଶୁର ଗାଁରେ ରହିଥିବେ, ଆଉ ସେ ଜଣଙ୍କ ଆଗରେ ବି ଗପି ନଥିବେ ଯେ ମୋ ବୋହୂ ତ ପୁଅକୁ ନେଇକି ବାହାରେ ଯାଇକି ରହୁଛି, ତାହେଲେ ଆମ ଭାଗ୍ୟ ତ ସେଇଆ, ଆଉ ଜୀବନ ସାରା କାମ କରିବୁ ଆଉ ଏମିତି। ହଁ, ଉପରେ ତାଙ୍କ ପାଇଁ ଭଲ ବି ହେଇଥାଇପାରନ୍ତି, ଯେହେତୁ ମାନେ ପୁଅ ବୋହୂକୁ ହୁଏତ ବହୁତ ଜଣ ଅଛନ୍ତି ଏବେ କହୁନାହାନ୍ତି, କିନ୍ତୁ ମନରେ ଏମିତି କିଛି କଥା ଥାଏ ଆଉ ସମସ୍ତଙ୍କ ଆଗରେ ଏମିତି କିଛି ବୋହୂ ନାଁରେ ଗପିଥାନ୍ତି। ଏଇଟା ନିଶ୍ଚିନ୍ତ କେହି ମାନେ ସେଇଟା ପୁଅକୁ ନେଇ ସାରିଲା ପରେ କି ବେଷ୍ଟ ବୋହୂ ହେଇକି ରହିନି। ଆଉ ସେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ସେମିତି ଯଦି ସ୍ୱାମୀର ସୁଖରେ ଦୁଃଖରେ ସାଥ ନ ଦେଇଛି ସ୍ତ୍ରୀ ଆଉ ନିଜ ପାଇଁ କିଛି ଗୋଟେ କରିଛି, ତାହେଲେ ସେ ସମୟରେ ବି ସେ ବେଷ୍ଟ ୱାଇଫ୍ କେବେ ବି ହେଇପାରିବନି। ଆଉ ମା ବାପାଙ୍କ କେସ୍ରେ ବି ସେୟା, ଯଦି ଝିଅଟା ତାଙ୍କ ହିସାବରେ ମ୍ୟାରେଜ୍ କରିଲା ନା, ମାନେ ତାଙ୍କ ପସନ୍ଦର ପୁଅ ସହିତ ମ୍ୟାରେଜ୍ କରିଲା, ତାହେଲେ ସେ ବେଷ୍ଟ ଝିଅ ହେଇକି ରହିବ। ଆଉ ଯଦି ନିଜ ପସନ୍ଦରେ ମ୍ୟାରେଜ୍ କରିଛି, ହୁଏତ ବାପା ମା' ହିସାବରେ, ବାପା ମା' ତ ଛୁଆଙ୍କର କିଛି ଅନିଷ୍ଟ ଚାହିଁବେନି, କିଛି ଖରାପ ଚାହିଁବେନି, ତାପରେ ବି ମନରେ କିଛି ଗୋଟେ ରହିଯାଏ। ଆପଣମାନେ ଝିଅମାନଙ୍କ ଲାଇଫ୍ଟା ଏତେ ସହଜ ନୁହେଁ, ବିଶ୍ୱାସ କରନ୍ତୁ, ବିଲକୁଲ ସହଜ ନୁହେଁ।